Hi friends, welcome to my another new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମହାନଦୀ ସେତୁ ପାଖରେ, ଯେଉଁଟାକି ଅଂଶୁପା ହ୍ରଦରୁ ବାଙ୍କିକୁ ସିଧା ରାସ୍ତା। ତ ଏଇଟା ମହାନଦୀ ଏଠାରେ ଅବସ୍ଥିତ, ଅଂଶୁପା ହ୍ରଦ ମଧ୍ୟ ଏଠାରେ ଅବସ୍ଥିତ। ତ ଏ ବ୍ରିଜଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଦେଖେଇବି ଆପଣଙ୍କୁ, ତା ସହିତ ମହାନଦୀକୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ କରିବେନି। ତ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିନେବେ ଓ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ମୁଁ ଆପଣମାନଙ୍କୁ ଟୋଟାଲ ବୁଲେଇକି ଦେଖେଇବି କ୍ୟାମେରାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେମାନେ ବ୍ରିଜ୍ ଉପରେ ପ୍ରବେଶ କଲୁ। ଏଇଟା ହେଉଛି ଜାତ ମୁଣ୍ଡିଆ ବ୍ରିଜ୍। ଏଇଟା ସିଧାସଳଖ ଜାତମୁଣ୍ଡିଆକୁ ଯାଇଛି। ଜାତମୁଣ୍ଡିଆରୁ ବାଙ୍କିକୁ ରୋଡ଼ ଅଛି ଏଇଟା। ଏପଟେ ଯେଉଁଠୁ ଷ୍ଟାର୍ଟ ହେଲା, ତା ପଛକୁ ରହିଲା ଅଂଶୁପାକୁ ରୋଡ଼। ଏଇଟା ମଝିରେ ବର୍ତ୍ତମାନ ଅଛି। ସେପଟେ ଜାଣିଥିବେ ବାଙ୍କି ମା ଚର୍ଚ୍ଚିକାଙ୍କ ମନ୍ଦିର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମହାନଦୀ। ମହାନଦୀ ଟୋଟାଲ ଦେଖାଉଛି, ବ୍ୟାକ୍ କ୍ୟାମେରା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ଟୋଟାଲ ଦେଖନ୍ତୁ ବ୍ରିଜ୍। ଏଇଟା ହେଲା ଦେଖନ୍ତୁ ଟୋଟାଲ ବ୍ରିଜ୍। ସେପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ରୋଡ଼ଟା ଅଂଶୁପାକୁ ସିଧା ଲାଗିଛି।
ତ ଟୋଟାଲ ବ୍ୟାକ୍ କ୍ୟାମେରାରେ ମହାନଦୀର ଭ୍ୟୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ବ୍ରିଜ୍ ଉପରେ। ଦେଖନ୍ତୁ, ବହୁତ ଗାଡ଼ି ମଧ୍ୟ ଏପଟେ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍ ଜାତ ମୁଣ୍ଡିଆ ସେତୁ। ତ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।